ପୁରୀ ରାଜଭବନରେ ମହାପ୍ରସାଦ ସେବନ କଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଥମ ଥର ଓଡ଼ିଶା ଗସ୍ତ କରିବା ଅବସରରେ ଏଇ ଯୋଉ କେତେ ଗୁଡ଼ିଏ ଉଲ୍ଲେଖନୀୟ ଘଟଣା ବିଷୟରେ ଆମେ କହୁଛେ, ରାଜ୍ୟପାଳ ଏବଂ ଗଜପତି ମହାରାଜା ମଧ୍ୟ ପାଇଲେ ମହାପ୍ରସାଦ ଏବଂ ଗଜପତି ମହାରାଜାଙ୍କ ପାଟରାଣୀ ମଧ୍ୟ ସେବନ କଲେ ମହାପ୍ରସାଦ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମହାପ୍ରସାଦ ସେବନ କରିଛନ୍ତି। କିଛି ସମୟ ପରେ ପୁରୀ ରାଜଭବନରୁ ବାହାରିବେ ରାଷ୍ଟ୍ରପତି। ପୁରୀ ରାଜଭବନରେ ମହାପ୍ରସାଦ ସେବନ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଥିଲା ରାଷ୍ଟ୍ରପତିଙ୍କର ଗସ୍ତକୁ ନଜରରେ ରଖି ଏବଂ ଗତକାଲିଠାରୁ ମାଟି ଏବଂ କଂସାର ବାସନ ମଧ୍ୟ କିଣାଯାଇଥିଲା, ଯେଉଁଥିରେ କି ମହାପ୍ରଭୁଙ୍କର ମହାପ୍ରସାଦ ସେବନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାଙ୍କ ସହିତ ରାଜ୍ୟପାଳ ଏବଂ ଗଜପତି ମହାରାଜ ମଧ୍ୟ ମହାପ୍ରସାଦ ପାଇଛନ୍ତି ଏବଂ ତା ସହିତ ପାଟରାଣୀ ମଧ୍ୟ ସେବନ କରିଛନ୍ତି ମହାପ୍ରସାଦ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମହାପ୍ରସାଦ ପାଇଛନ୍ତି।
ଅକ୍ଷୟ ମିଶ୍ର ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା।
କିଛି ସମୟ ପରେ
ଅକ୍ଷୟ, ଯାହା ସୂଚନା ମିଳୁଛି, ମହାପ୍ରସାଦ ପାଇ ସାରିଛନ୍ତି ମହାମହିମ। ପୁରୀ ରାଜଭବନରେ ମହାପ୍ରସାଦ ସେବନ କରି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ନିଶ୍ଚିତ ଭାବେ ଦେଖନ୍ତୁ କି ଯେଭଳି ଭାବେ ଆଜି ତାଙ୍କ ରହିଥିଲା କି ଦର୍ଶନ ପରେ ମହାପ୍ରସାଦ ସେବନ, ସେଥିପାଇଁ ରାଜଭବନ ପରିସରରେ ରାଷ୍ଟ୍ରପତିଙ୍କ ପକ୍ଷରୁ ମହା ଗଜପତି ମହାରାଜା ଏବଂ ପାଟରାଣୀଙ୍କୁ ନିମନ୍ତ୍ରଣ କରାଯାଇଥିଲା ଏବଂ ଉଭୟ ଆସିଥିଲେ। ତା ସହିତ ରାଜ୍ୟପାଳ ଶ୍ରୀ ଗଣେଶୀଲାଲ ଏବଂ ରାଷ୍ଟ୍ରପତିଙ୍କର ଝିଅ ଜ୍ୱାଇଁ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମସ୍ତେ ଡକା ହେଇଥିଲା ଏବଂ ସେମାନେ ଏଇ ରାଜଭବନ ପରିସର ଭିତରେ ମହାପ୍ରସାଦ ସେବନ କଲେ। ଅର୍ଥାତ୍ ତାଙ୍କୁ ଯଦି କହିବା ତେବେ ଯେଉଁ ପିତ୍ତଳ ଥାଳି, ଏ କଂସା ବାସନ ଯାହା ଆମେ ଦେଖେଇଥିଲେ, ସେସବୁଥିରେ ମହାପ୍ରସାଦ ପରସା ଯାଇଥିଲା ଏବଂ ତାକୁ ନେଇକରି କଦଳୀ ପତ୍ରରେ ବଢ଼ା ଯାଇଥିଲା। ସ୍ୱତନ୍ତ୍ର ପାରମ୍ପରିକ ପଦ୍ଧତିରେ ତାଙ୍କୁ ଖାଦ୍ୟ ପରସା ଯାଇଥିଲା। ଯେଭଳି ଭାବରେ ଆନନ୍ଦ ବଜାରରେ ଯେଭଳି ଖାଦ୍ୟ ପରସାଯାଏ, ସେଇଭଳି ଭାବରେ ଖାଦ୍ୟ ପରସାଯାଇଥିଲା। ମହାପ୍ରସାଦ ପାଇକିରି ତଳେ ବସି, ଚଟାଣରେ ତଳେ ବସି, ଚକାମାଡ଼ି ବସି ସେ ସେଠି ମହାପ୍ରସାଦ ସେବନ କରିଥିଲେ। ଏବଂ ମୋଟାମୋଟି ଭାବେ ଯଦି କହିବା, ମହାପ୍ରସାଦ ସେବନ କରିକିରି ସେ ଗଜପତି ପାଟଣାଙ୍କ ସହ ବସି ଗୋଟେ ଅତ୍ୟନ୍ତ ଆନନ୍ଦମୟ ମୁହୂର୍ତ୍ତ ଥିଲା, କାରଣ ଏଭଳି କୌଣସି ଶ୍ରୀମନ୍ଦିର ଇତିହାସରେ ବା ରାଷ୍ଟ୍ରପତିଙ୍କର ଗସ୍ତ ଇତିହାସରେ ଏହା ପ୍ରଥମ ଘଟଣା, କାରଣ ତଳେ ବସି ରାଷ୍ଟ୍ରପତି ମହାପ୍ରସାଦ ଖାଇବା ଏବଂ ଗଜପତି ମହାରାଜ ପାଟଣାଙ୍କ ସହ ଖାଇବା।
ଯେଉଁ କଥା ଆପଣ କହିଲେ ବାସନ କଥା, ବାସନ ଏବଂ ମାଟି ବାସନ, କଂସା ବାସନ, ପିତ୍ତଳ ବାସନ ଏସବୁ ଗତକାଲି କିଣା ଯାଇଥିବା କଥା ଆମେ କହିଥିଲେ, ଯୋଉଟା କି ସ୍ୱତନ୍ତ୍ର ଭାବେ କିଣା ଯାଇଥିଲା ମହାମହିମ ରାଷ୍ଟ୍ରପତିଙ୍କୁ ପରସା ଯିବ ଖାଦ୍ୟ। ଏବଂ ଯେତେବେଳେ ଖାଇ ବସିଲେ କଣ କଣ ବ୍ୟଞ୍ଜନ ଭିତରେ କଣ କଣ ଖାଦ୍ୟ ସାମିଲ ଥିଲା, କଣ କଣ ବ୍ୟଞ୍ଜନ ସାମିଲ ଥିଲା, କେଉଁମାନଙ୍କ ସହିତ ବସି ଖାଇଲେ, ସେ ନେଇ ଟିକେ କହିବେ କି?
ନିଶ୍ଚିତ ଭାବେ ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ଯୋଉ ବ୍ୟଞ୍ଜନ ପରସା ଯାଇଥିଲା ସେଥିରେ ରହିଥିଲା ଖେଚେଡ଼ି ରହିଥିଲା, ଡାଲମା ରହିଥିଲା, କାନେକା ରହିଥିଲା, ଅନ୍ନ ରସାବଳି ରହିଥିଲା ଏବଂ ତା ସହିତ ଯଦି କହିବା ଘିଅ ଅନ୍ନ ରହିଥିଲା, ଡାଲମା ଏବଂ ଶାଗ, ଚାଉଳ, ବେସର ଏଭଳି ଅନେକ ଜିନିଷ ମଧ୍ୟ ରହିଥିଲା। ଏବଂ ନିଶ୍ଚିତ ଭାବେ ଯଦି କହିବା ତେବେ କିଛି ବ୍ୟକ୍ତିମାନେ ଭେଟିଛନ୍ତି। ଆଜ୍ଞା, ଯଦି ଆପଣ ଭେଟିବାକୁ ଯାଇଥିଲେ ତ ରାଷ୍ଟ୍ରପତିଙ୍କ ମହାପ୍ରସାଦ ସେବନ ହେଇଯାଇଥିଲା, ତାପରେ ଭେଟିଲେ ନା କ'ଣ?
ହଁ, ମହାପ୍ରସାଦ ସେବନ କରିସାରିଥିଲେ, ତାପରେ ଟିକେ ରେଷ୍ଟ ନେଇକରି ତାପରେ ସହିତ ଆମେ ଭେଟିଲେ।
ଆଚ୍ଛା, ତ ବିଶେଷ ଭାବରେ ଗଜପତି ମହାରାଜ ମଧ୍ୟ ପାଟଣୀ ମଧ୍ୟ ଆସିଥିଲେ।
ଆସିଥିଲେ, ଆମେ ଦେଖିଛୁ ସେ ମ୍ୟାଙ୍କ ସହିତ ମହାପ୍ରସାଦ ସେବନ କଲେ ରାଷ୍ଟ୍ରପତିଙ୍କ ସହିତ। ରାଣୀମା ମଧ୍ୟ ଆସିଥିଲେ, ଦି ଜଣ ଯାକ ପ୍ରସ୍ଥାନ କରିଛନ୍ତି।
ଆଚ୍ଛା, ରାଷ୍ଟ୍ରପତିଙ୍କ ଗସ୍ତ ଗୋଟେ ଇତିହାସ ସୃଷ୍ଟି କରିଛି ଶ୍ରୀକ୍ଷେତ୍ର।
ନିଶ୍ଚିତ ଭାବରେ ଗୋଟେ ଭାବବିହ୍ୱଳ ପରିବେଶ ସୃଷ୍ଟି କରିଛି, କାରଣ ତାଙ୍କର ଯେଉଁ ପ୍ରକାର ମହାପ୍ରଭୁଙ୍କ ପ୍ରତି ନିଷ୍ଠା ସେ ପ୍ରଦର୍ଶନ କଲେ, ଚାଲି ଚାଲିକି ଆସିଲେ ଏବଂ ଯେଉଁ ପ୍ରକାର ପ୍ରଣାମ କଲେ, ଯାହା ବି କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଏ ଜାତି ପ୍ରତି, ଏ ଠାକୁରଙ୍କ ପ୍ରତି ଯେଉଁ ନିଷ୍ଠା, ସେଇଟା ପ୍ରମାଣିତ ହେଇଛି।
ତଳେ ବସିକି ମହାପ୍ରସାଦ ଖାଇବା ବୋଧେ ବୋଧହୁଏ ପ୍ରଥମ ରାଷ୍ଟ୍ରପତି ଯିଏକି ଗଜପତି ପାଟରାଣୀଙ୍କ ସହ।
ହଁ, ଏଇଟା ଆମେ ବହୁତ ଖୁସି ଲାଗିଲା। ସମସ୍ତେ ବସିକିରି ସେ ତଳେ ହିଁ ମହାପ୍ରସାଦ ପାଉଛନ୍ତି। ମହାପ୍ରସାଦ ସାଣ୍ଟିଟି ତାକୁ ରକ୍ଷା କରାଯାଇଛି। ଯେହେତୁ ସେ ଜଣେ ଓଡ଼ିଆ, ଓଡ଼ିଆରେ ଜଗନ୍ନାଥଙ୍କର ସେ ହେଉଛନ୍ତି ଅତି ଇଏର, ସେ ତାକୁ ରକ୍ଷା କରିଛନ୍ତି, ତାର ବିଧି ବିଧାନ ରକ୍ଷା କରିଛନ୍ତି। ବହୁତ ଖୁସି ଲାଗିଲା ତାଙ୍କୁ।
ନିଶ୍ଚିତ ଭାବେ ଯଦି ଜଣେ ରାଷ୍ଟ୍ରପତି ହିସାବରେ ଚାଲିକି 2.5 କିଲୋମିଟର ଯିବା ତ କେମିତି ଦେଖୁଛନ୍ତି ଖାଲି ପାଦରେ ପୁଣି?
ଏଇଟା ଅତି ସୁନ୍ଦର କଥା, ଜଣେ ମହାମହିମ ରାଷ୍ଟ୍ରପତି ସମସ୍ତ ସର୍ବତ ଉପରେ। ଆଉ ଏଇଟା ବିଶେଷ କରି ଆମେ ଯେହେତୁ ଓଡ଼ିଆ, ଆମର ରାଷ୍ଟ୍ରପତି, ଆମକୁ ବହୁତ ଗର୍ବ ଲାଗୁଛି ଯାହା ଆମ ରାଷ୍ଟ୍ରପତି ଆମ ସାଙ୍ଗରେ ଚାଲିକି ଯାଉଛନ୍ତି ମନ।
ଆଜ୍ଞା, ଯଦି କହିବା ଜଣେ ଆଦିବାସୀ ମହିଳା କିନ୍ତୁ ଜଣେ ମହାପ୍ରଭୁଙ୍କ ପ୍ରତି ଏତେ ସମର୍ପଣ ନିଷ୍ଠା, ସାଧାରଣ ଭକ୍ତ କହିଲେ କି ମୁଁ ଜଣେ ସାଧାରଣ ଭକ୍ତ ପରେ ରାଷ୍ଟ୍ରପତି।
ସେଇଟା ତାଙ୍କ ମହାନୁଭାବତା, ଆନ୍ତରିକତା ଏବଂ ଉତ୍ସର୍ଗୀକୃତ ମନୋଭାବ, ଜଗନ୍ନାଥ ଭକ୍ତି ଏବଂ ଓଡ଼ିଆ ଜାତି ପ୍ରତି ସମ୍ମାନ, ପୁରୀ ଲୋକଙ୍କ ପାଇଁ ସ୍ନେହ ମମତା ରିମାର୍କେବୁଲ ଏବଂ ସ୍ମରଣୀୟ ସେଟା। ସେଥିପାଇଁ ଇତିହାସ ତାଙ୍କ କଥା ମନେ ରହିବ ଯେ ଯେହେତୁ ଜଣେ ଏତେ ବଡ଼ ମହାମହିମ ରାଷ୍ଟ୍ରପତି ହେଇ ମଧ୍ୟ ଓଡ଼ିଆ ଲୋକ, ସେ ଓଡ଼ିଆର ନାଥ ଜଗନ୍ନାଥଙ୍କୁ ଯଥେଷ୍ଟ ସମ୍ମାନ ଦେଲେ ଏବଂ ଏତେ ପର୍ବପର୍ବାଣୀ ରୀତିନୀତି ସବୁକୁ ମାନିଲେ ଏବଂ ପାଦରେ ଚାଲିକି ଯିବା ଯେଉଁ ରଥଯାତ୍ରା ଚାଲି ଯାଆନ୍ତି ଏତେ କଷ୍ଟ ନେଲେ, ଏ ସବୁ ଗୁଡ଼ାକ ପ୍ରକୃତରେ ସ୍ମରଣୀୟ ଏବଂ ରିମାର୍କେବଲ୍।
ଯଦି କହିବା ରାଷ୍ଟ୍ରପତି ଭେଟିଲେ ଆପଣଙ୍କୁ କ'ଣ କହିଥିବେ, ଆପଣ ଆଲୋଚନା କଲାବେଳେ କ'ଣ କହିଥିବେ ଆପଣ?
ଆମେ ଭେଟିକି ବହୁତ ଖୁସି ଅନୁଭବ କଲୁ ଏବଂ ତାଙ୍କୁ ଆମର ଯାହା ଦେଉଥିବେ ଆମେ ଆସିଥିଲୁ ତାଙ୍କୁ ଜଣେଇଲୁ। ସେ ଅତ୍ୟନ୍ତ ଖୁସି ହେଇଗଲେ, କହିଲେ ଏଇ ବର୍ଷ ନିଶ୍ଚିତ ଆମେ ଏ ବିଷୟରେ ମୁଁ ପଦକ୍ଷେପ ନେବି। ଅତି ଖୁସି ଲାଗିଲା ଆମକୁ। ଆମେ କହିଲୁ ଯେ ଦ୍ୱିତୀୟ ସେଣ୍ଟ୍ରାଲ ସ୍କୁଲ ହଉ, ପୁରୀର ବହୁତ ଜନବହୁଳ ବହୁତ ବଢ଼ିଗଲାଣି ଆଉ ପିଲାମାନେ ବିଦ୍ୟାର୍ଥୀ ବହୁତ ଭଲ ମେଧାବୀ ବିଦ୍ୟାର୍ଥୀ ଅଛନ୍ତି, ସେମାନେ ବି ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ତେଣୁ ଏଥିରେ ଗୋଟେ ଗଲେ ଆହୁରି ବଢ଼ିଆ ହୁଅନ୍ତା। ଆଉ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଯେମିତି ଗୋଟେ ଇଣ୍ଟରପ୍ରିଟେସନ ସେଣ୍ଟର ଗୋଟେ ହଉ, ଯେମିତି ଭକ୍ତ ଗୋଟେ ଲୋକ ଯାତ୍ରୀ ଆସୁଛନ୍ତି, ଭକ୍ତ ଆସୁଛନ୍ତି, ସେ ମହାପ୍ରଭୁଙ୍କୁ ଦର୍ଶନ କରି ପଳାଉଛନ୍ତି, କିନ୍ତୁ ସେ ମହାପ୍ରଭୁଙ୍କ ବିଷୟ କିଛି ଜାଣିପାରୁନାହାନ୍ତି। ତାଙ୍କୁ ରିକ୍ସାବାଲା ଟଲିବାଲା ଯାହା କହୁଛନ୍ତି ସେ ତାହା ଦେଖି ଯାଉଛନ୍ତି। ଏମିତି ହବ ଗୋଟେ ମ୍ୟୁଜିୟମ ହଉ ଏବଂ ତା ଦେହରେ ଡିସପ୍ଲେ ହଉ, ମହାପ୍ରଭୁ କେମିତି ଆସିଲେ, କେମିତି ରହୁଛନ୍ତି, କେମିତି ନୀତିକାନ୍ତି ହେଉଛି, ତାଙ୍କ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା ହଉ। ସେ ଗୋଟେ ଦେଖିବା ଗଲେ ଲୋକ ବହୁତ ଖୁସି ହେବେ, ଭକ୍ତ ବହୁତ ଖୁସି ହେବେ, ବହୁତ ଖୁସି ହେଇଗଲେ ମହାମହିମ ଶୁଣିକିରି କହିଲେ ନିଶ୍ଚିତ।
କହିବେ ତାଙ୍କର ଯୋଉ ଭାବନା, ଜଗନ୍ନାଥଙ୍କ ପ୍ରତି ଭାବନା, ତ କେମିତି ଆପଣ ଅନୁଭବ କଲେ କଥାବାର୍ତ୍ତା?
ଯେହେତୁ ଆମର ତ ଅଛି ଜଗନ୍ନାଥ ହେଉଛନ୍ତି ଆମର ଆଦିବାସୀ ଦେବତା, ତେଣୁ ବିଶ୍ୱାବସୁ ହିଁ ତାଙ୍କୁ ସେବା କରୁଥିଲା। ବର୍ତ୍ତମାନ ସେ ତାଙ୍କରି ସେଇ ଆଦିବାସୀ ହେଇଥିବାରୁ ତାଙ୍କର ଯେଉଁ ଭାବ, ସେଇ ଭାବ ଏବେ ବି ଆମେ ଲକ୍ଷ୍ୟ କଲୁ ତାଙ୍କଠାରେ ଆଜି। କାରଣ ସମସ୍ତେ ସେଠି ଯେତେକ ମହାପ୍ରସାଦ ସେବନ କରୁଥିଲେ, ପରିବେଷଣ କରୁଥିଲେ, କେହି ଗୋଟିଏ ଚପଲ ଜୋତା ପିନ୍ଧି ନାହାନ୍ତି, କେହି ଗୋଟିଏ ଆସନ ପକେଇ ନାହାନ୍ତି। ସମ୍ପୂର୍ଣ୍ଣ କଦଳୀ ପତ୍ରରେ ଏବଂ ମାଟି ହାଣ୍ଡିରେ, ମାଟି କୁଡ଼ିଆରେ ଏସବୁରେ ସେ ତାଙ୍କର ଏଇଠି ଚାଲିଛି। ଏଇଠି ବହୁତ ଖୁସି ଲାଗିଲା, କାରଣ ଜଣେ ରାଷ୍ଟ୍ରପତି ଯଦି ଏଇଭଳି ମହାନତା ଦେଖେଇବେ ତାହେଲେ ଏଇଟା ଗୋଟେ ସମସ୍ତଙ୍କ ଆଦର୍ଶ ହେବ। ଏବଂ ଯେଉଁ ମହାପ୍ରସାଦ ପ୍ରତି ଅନ୍ୟମାନଙ୍କର ଯେଉଁ କେତେବେଳେ କେମିତି ଭାବ ଆସୁଛି, ସେ ଭାବ କେବେ ହେଲେ ରହିବନି, କାରଣ ଆମର ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ସେ କିଛି ଶିକ୍ଷା ପାଇବା। ବହୁତ ଖୁସି ଲାଗିଲା ଏବଂ ଓଡ଼ିଆର ପ୍ରାଣ ଜଗନ୍ନାଥଙ୍କ ପ୍ରତି ତାଙ୍କର ଆନୁଗତ୍ୟ ଅତ୍ୟନ୍ତ ହିଁ ଆନନ୍ଦଦାୟକ।
ଓଡ଼ିଆ ଥିବାରୁ ସେ ବୋଧେ ତଳେ ବସି ଖାଇଲେ, ତେଣୁ ଆମ ପରମ୍ପରାଟାକୁ ବଜାୟ ରଖିପାରିଲେ।
ହଁ, ଯେହେତୁ ସେ ଓଡ଼ିଆ ଥିଲେ ଏବଂ ସେ ଜାଣିଛନ୍ତି ଜଗନ୍ନାଥଙ୍କ ଇଏ ବିଷୟରେ, ତେଣୁ ତାର ଯେଉଁ ଗାରିମା ସେ ତାକୁ ରକ୍ଷା କରିଛନ୍ତି। ତେଣୁ ସେଇଟା ଆମକୁ ଯେମିତି ଖୁସି ଲାଗିଲା, ଆମ ଜଗନ୍ନାଥଙ୍କର ଗରିମା ମଧ୍ୟ ଆହୁରି ବଢ଼େଇଲା। କାରଣ ଏତେ ବଡ଼ ରାଷ୍ଟ୍ରର ଜଣେ ରାଷ୍ଟ୍ରପତି ଯଦି ତଳେ ବସିକିରି ଖାଇଲେ ତାହେଲେ ଏ ଗୋଟେ ମହନୀୟ ଶିକ୍ଷା ହେଲା ଅନ୍ୟମାନଙ୍କ ପାଇଁ। ତେଣୁ ନିଶ୍ଚିତ ଭାବରେ ଏଇଟା ଅତ୍ୟନ୍ତ ପ୍ରଶଂସନୀୟ। ତେଣୁ ଏଇଟା ସେ କହିଛନ୍ତି, କରିଛନ୍ତି, ଆମକୁ ବହୁତ ଖୁସି ଲାଗୁଛି।
ନିହାତି ଅକ୍ଷୟ, ଜଣେ ଓଡ଼ିଆ ଭାବରେ ଭଗବାନଙ୍କ ପ୍ରତି ଯୋଉ ଭଲ ପାଇବା, ଯୋଉ ଆନୁଗତ୍ୟ, ଯୋଉ ଆଶା, ଯୋଉ ଉତ୍କଣ୍ଠା ଥିଲା ବର୍ତ୍ତମାନ ପର୍ଯ୍ୟନ୍ତ ଭଗବାନଙ୍କୁ ଦେଖିବାକୁ, ଭଗବାନଙ୍କ ଆଶୀର୍ବାଦ ନେବା ପାଇଁ, ଜଗନ୍ନାଥଙ୍କର ପ୍ରତି ଯୋଉ ଭଲ ପାଇବା ଅଛି ତାକୁ ନିଚ୍ଛକ ଭାବରେ ବର୍ତ୍ତମାନ ପ୍ରତିପାଦିତ ହୋଇଛି। ପ୍ରତ୍ୟେକଟି ବିଷୟ ଯାହା ସେମାନେ।